ଘର ଖଣ୍ଡେ ମିଳନ୍ତା କି ଗୁହାଳ ଖଣ୍ଡେ ମିଳନ୍ତା, କିଛି ମିଳିପାରୁନି।
କଥାରେ ଅଛି, ନିରାଶ୍ରୟକୁ ଜଗଦିଶ ଭରସା। ସେହିପରି ଏକ ଘଟଣା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତ ଭୁବନ ଗ୍ରାମର ସୁଲେଖ ମଲ୍ଲିକ। ପିତା ଅର୍ଜୁନ ମଲ୍ଲିକ ଜଣେ କିଡନୀ ଫେଲ୍ ରୋଗୀ। 6 ପ୍ରାଣୀ କୁଟୁମ୍ବ ତାଙ୍କ ଉପରେ ନିର୍ଭରଶୀଳ। ଗାଈ ଚରାଇ ପରିବାର ପ୍ରତିପୋଷଣ କରନ୍ତି। ନିଜର 12ଟିରୁ ଉର୍ଦ୍ଧ୍ୱ ଗାଈ ସହିତ ଗାଁ ବାଲାଙ୍କ ଗାଈ ମଧ୍ୟ ଚରାନ୍ତି। ଦୀର୍ଘ 20 ବର୍ଷ ଧରି ପ୍ରତ୍ୟେକ ଥର ନିର୍ବାଚନ ପ୍ରକ୍ରିୟାରେ ବଡ଼ ବଡ଼ ନେତାମାନେ ଅନେକ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆଜି ପ୍ରତାରଣାରେ ପରିଣତ ହୋଇଛି। ନା ଶୁଣିଛି ପ୍ରଶାସନ, ନା ନେତା। ବର୍ତ୍ତମାନ ଏଠାରେ ସରପଞ୍ଚ ଜଣେ ଆଦିବାସୀ ମହିଳା, ଯିଏକି ସମ୍ପୂର୍ଣ୍ଣ ନିରକ୍ଷର। ପଞ୍ଚାୟତ ଅଫିସ ମୂଳରୁ ଦେଖିଛନ୍ତି କି ନାହିଁ ସନ୍ଦେହ। କାମ ଚଳାନ୍ତି ଏଠି ନାଏବ ସରପଞ୍ଚ। କୋଠା ଘର, ଗାଡ଼ି, ଜମିବାଡ଼ି ସବୁ ଥିବା ବ୍ୟକ୍ତିଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। 15 ବର୍ଷ ତଳେ ସ୍ୱାମୀକୁ ଘର ମିଳିଥିବା ବେଳେ ନିକଟ ଅତୀତରେ ସ୍ତ୍ରୀକୁ ବି ମଧ୍ୟ ମିଳିଛି ଘର। ଗୁହାଳ କଥା ତ ନ କହିବା ଭଲ। ଯାହାର 2 3ଟି ଗାଈ ତାକୁ ମିଳିଛି ଗୁହାଳ, କାରଣ ସେମାନେ ନେତାଙ୍କ ଆଗ ଧାଡ଼ିର ଲୋକ। ଏଠି କାଉ ଖାଉଛି ପଣସ ଆଉ ବଗ ମୁଣ୍ଡରେ ଲାଗିଛି ଅଠା। ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବା ସହ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସୁଲେଖ ମଲ୍ଲିକଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସୁଲେଖ ମଲ୍ଲିକ।
ତମ ଘର?
ଭୁବନପୁର।
କେଉଁ ପଞ୍ଚାୟତ?
ଗଡ଼ ପଞ୍ଚାୟତ।
ଆଚ୍ଛା, କ'ଣ ତମକୁ କହନ୍ତି ଆସି ସରପଞ୍ଚ, ଅନ୍ୟାନ୍ୟ ଲୋକମାନେ, ନେତାମାନେ?
ସମସ୍ତେ କୁହନ୍ତି ଇଲେକ୍ସନ୍ ପରେ ଘର ମିଳିବ, ଆଉ ଘର ଦ୍ୱାର କିଛି ମିଳିନି।
ତମେ କ'ଣ କର?
ଗାଈ ଚରାଇ।
ଠିକ୍ ଅଛି। ଗାଈ କେଉଁଠି ରହନ୍ତି, ତମେ କେଉଁଠି ରୁହ?
ଦେଖନ୍ତୁ ଆଜ୍ଞା, ଏଇଠି।
ଏଇ ଘରେ ଗାଈ ରହୁଛନ୍ତି ଆଉ ତମେ ରହୁଛ?
ଆଜ୍ଞା।
ଠିକ୍ ଅଛି। ଏଇ ପ୍ରତିଶ୍ରୁତି ଦେଇ ସାରିଛନ୍ତି ବାରମ୍ବାର, ନାଇଁ?
ହଁ।
ଆଚ୍ଛା, ଠିକ୍ ଅଛି। ତ ସରକାରଙ୍କ ପାଖରେ କ'ଣ ଅଭିଯୋଗ କରିବାକୁ ଚାହୁଁଛ?
ଅଭିଯୋଗ କ'ଣ, ମୋତେ ଘର ମିଳୁନି ଆଜି ପର୍ଯ୍ୟନ୍ତ। କେମିତି ଘର ଖଣ୍ଡେ ମିଳନ୍ତା କି ଗୁହାଳ ଖଣ୍ଡେ ମିଳନ୍ତା, କିଛି ମିଳିପାରୁନି।
ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।